ମୁଣ୍ଡେ ତଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣଂ କୃତି नो जाने जनिता कियद्भीरमृते କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ପତିତ ପାବନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବାସୁଦେବ କୃଷ୍ଣ ଜନାର୍ଦ୍ଦନ ଭଗବାନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ପୁଣ୍ୟମୟ ଭକ୍ତମାନେ, ଶ୍ରୋତାମଣ୍ଡଳୀ ଏବଂ ପୁଣ୍ୟମୟୀ ମୋର ମା ମାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଏ ଅବଲୋକରା ନନ୍ଦ ଉତ୍ସବ ସରିଲା, ଶଙ୍କର ବାବା ଦର୍ଶନ କରିଗଲେ କୃଷ୍ଣଙ୍କୁ।
ସାତେ। ଗଲେ ଆଉ।
ସରିଗଲା।
ସରିଗଲା।
ଏଣେ ଶୁଣ, ଦ୍ୱାଦଶ ଦିନ ଭଗବାନ ଶଙ୍କର ବାବା ଆସିଥିଲେ ଗୋକୁଳ।
ସାଆନ୍ତେ।
ଦ୍ୱାଦଶୀ ଦିନ। ତ୍ରୟୋଦଶୀ ଦିନ ମାନେ ଯୋଉଦିନ ଶଙ୍କର ବାବା ଫେରିଗଲେ ତା ପରଦିନ ମାନେ ତ୍ରୟୋଦଶୀ।
ତ୍ରୟୋଦଶୀ।
ନନ୍ଦ ଡାକିଲେ ଯଶୋଦାଙ୍କୁ, କହିଲେ ଯଶୋମତୀ, ମୁଁ ଯାଏ ଟିକେ ମଥୁରା। କହିଲା କାହିଁକି? ନା କଂସକୁ କର ଦବାର ଅଛି, କର, ସିଏ ତ ଆମ ରାଜା ନା, ତାକୁ ଆମେ କର ଦବା ଦରକାର। ତେଣୁ ଆମେ ତ ପୁଅ ଜନ୍ମ ବାବଦରେ ବ୍ୟସ୍ତ ରହିଲେ, ମୁଁ ଆଉ ଯାଇପାରିନି, ମୁଁ ଯାଉଛି ଟିକେ କର ଟିକେ ଦେଇ ଆସିବି। ଆଉ ହଁ, ସେଠି ବସୁଦେବ ଅଛନ୍ତି, ଦେବକୀ ଅଛନ୍ତି, ସେମାନଙ୍କ ସହିତ ଟିକେ ଦେଖା ହବ, ଟିକେ କଥାବାର୍ତ୍ତା ହେବି, ହେଇକି କଂସ ସହିତ ଟିକେ। ଆଉ ହଁ ଅବଲୋକରା, କଂସ କିନ୍ତୁ ନନ୍ଦ ରାଜାଙ୍କୁ ଭାରି ଭଲ ପାଏ। କାରଣ ନନ୍ଦ ହଉଛନ୍ତି ସଚୋଟ, ଠିକ ସମୟରେ କର ପୈଠ କରନ୍ତି କଂସ ପାଖରେ, ଠିକ ସମୟରେ ସବୁ କାମ କରନ୍ତି ଏବଂ ସତ କଥା କହନ୍ତି। ସେଥିପାଇଁ କଂସ ମନେ ମନେ ବହୁତ ନନ୍ଦ ରାଜାଙ୍କୁ ଭଲ ପାଏ।
ସତିଆ ଲୋକଟା।
ଯଶୋଦାଙ୍କ ପାଖରୁ ବିଦାୟ ନେଇ ତ୍ରୟୋଦଶୀ ଦିନ ନନ୍ଦ ମହାରାଜ ଚାଲିଲେ ମଥୁରା।
ମଥୁରା।
ଆରେ ଏ ଅବଲୋକରା, ଯାଇ ଯେତେବେଳେ କଂସ ପାଖରେ ପହଞ୍ଚିଗଲେ, କଂସ ଅନେଇଲା, ନନ୍ଦ ମହାରାଜ ଆସନ୍ତୁ ଆସନ୍ତୁ।
ସାଆନ୍ତେ।
କହିଲା ପ୍ରଣାମ। ନନ୍ଦ କହିଲେ ବସନ୍ତୁ। ନନ୍ଦ ବସିଲେ। କଣ ନା ଆଜ୍ଞା କର ଦବା ପାଇଁ ଆସିଛୁ, ରାଜ କର। ହଉ ଠିକ ଅଛି ଦିଅ। ଦେଇ ସାରିଲା ପରେ ଏଇଠି କଂସ ପଚାରିଲେ, କଂସ କହୁଛି, କହିଲା ମୁଁ ଶୁଣିଲି କାଳେ ତମର ଗୋଟିଏ ପୁଅ ହେଇଛି।
ହଁ ମହାରାଜ।
ନନ୍ଦ କହିଲେ କଣ କରିବି ଆଜ୍ଞା, ବୁଢା କାଳେ କେ ପ୍ରଭୁ ମତେ ପୁଅଟିଏ ଏତେ ଦିନେ କେ ଦେଲେ, କଣ କରିବି? କଂସ କହିଲେ ଆନନ୍ଦ କଥା, ଖୁସିର କଥା, ଆଠୁ ଆନନ୍ଦ ଅଛି। ଏ ନନ୍ଦ, ତମେ ଗୋଟେ କାମ କର, ତମେ କିଛି ଖେଳନା, କିଛି କଣ ସବୁ ଖେଳନା ଫେଳନା, ମିଠା ମିଠି ହେନ୍ ଟେନ୍ ସବୁ ନନ୍ଦକୁ ଦେଲେ, ନିଏ ତମ ଛୁଆ ହେଇଛି, ତମ ପୁଅ ହେଇଛି, ଖୁସିରେ ମୁଁ ଦଉଛି, ଏସବୁ ନେଇଯାଅ, ତମ ରାଜ୍ୟରେ ବାଣ୍ଟିବ। ହଁ।
ଠିକ ଅଛି।
ଯା ବାଣ୍ଟିବ, ନେଇଯା, ଆଉ ଯାଅ ଟିକେ ବୁଲାବୁଲି କର, ବୁଲାବୁଲି କରି ଆଜି ରହିଯା, 2-3 ଦିନ ରୁହ।
ବୁଲାବୁଲି କରିକି ତାପରେ ଯିବ, ଆଉ କଣ?
ନାଇଁ, ରହିହବନି।
ଆରେ କଂସ ଜାଣିନି ଯେ ଯାହା ପାଇଁ ମିଠେଇ ଖେଳନା ଦଉଛି ସିଏ ତାରି କାଳ ବୋଲି କଂସ ଜାଣିନି। କହିଲା 2-3 ଦିନ ରୁହ, ବୁଲାବୁଲି କରିଯିବ। କହିଲା ହଉ ଆଜ୍ଞା। ଏତିକି କହି ନନ୍ଦ ଯେତେବେଳେ ବିଦା ହେଇକି ସିଆଡୁ ଆସୁଛନ୍ତି, ଆସିଲା ବେଳେ ଦେଖା ହେଇଗଲା ବସୁଦେବଙ୍କ ସହିତ। ବସୁଦେବ ଅନେଇ ଦେଲେ ନନ୍ଦ, କାହିଁକି ନା ବସୁଦେବ ଠିକ ଜାଣିଛନ୍ତି ଏଇ ଆରି ପାଖରେ ମୋ ପୁଅ ଅଛି। ବସୁଦେବ ଏଣେ ନନ୍ଦକୁ ଦେଖିଲେ, ନନ୍ଦ ବସୁଦେବଙ୍କୁ ଦେଖିଲେ, ବସୁଦେବ ହସି ହସି ଆସିକି କୁଣ୍ଢେଇ ପକେଇଲେ ନନ୍ଦଙ୍କୁ। କିନ୍ତୁ ବସୁଦେବ ହସିକି କୁଣ୍ଢଉଛନ୍ତି, ନନ୍ଦ କାନ୍ଦୁଛନ୍ତି। ଓଲଟିଆଟା ଦେଖି ବସୁଦେବ କହିଲେ, ନନ୍ଦ ଭାଇ କାନ୍ଦୁଛ କାହିଁକି, କଣ ହେଇଛି? ନନ୍ଦ କହୁଛି, ନାଇଁ ନାଇଁ, ମୁଁ ଶୁଣିଛି ତମର 6 6ଟା ପୁଅକୁ କଂସ ମାରିଦେଲା, ସପ୍ତମ ପୁଅ କାଳେ ଗର୍ଭରୁ କୁଆଡ଼େ ପଳେଇଲା, ଆଉ ଅଷ୍ଟମ ତ ଝିଅଟିଏ ହେଲା, ଏମିତି ସବୁ ଶୁଣିଛି, ମୁଁ ବହୁତ ଦୁଃଖରେ ଅଛ, ତମ ଦୁଃଖରେ ସମବେଦନା ଜଣଉଛି ମୁଁ। ବସୁଦେବ ମନେ ମନେ ଭାବିଲେ, କହିଲେ ଏଇ ତୋ ପାଖରେ ଯୋଉ ପୁଅଟା ଅଛି ସେଇଟା ପା ମୋରି ପୁଅ। ଖାଲି ସେତିକି ନୁହଁ, ତୋ ବଡ ପୁଅ ଯିଏ ବଳଭଦ୍ର ରୋହିଣୀ ଗର୍ଭରୁ ଜନ୍ମ ହେଇଛି, ସିଏ ବି ମୋରି ପୁଅ।
ଜାଣିନି।
ବସୁଦେବ ମନେ ମନେ ଭାବିଲେ, ତୋର ପାଖରେ ଯୋଉ ମୋ ଦିଦିଟା ପୁଅ ଅଛନ୍ତି, ମୁଁ ପା ସେଇଥିପାଇଁ ହସୁଛି, ତୁ ମତେ କାନ୍ଦିକି କଣ ସମବେଦନା ଜଣଉଛୁ? ଇଏ ହେଲା ତ୍ରୟୋଦଶୀ ଦିନର କଥା। ଅବଲୋକରା ଇଏ ତ୍ରୟୋଦଶୀ।
ଗଲା ଏ ତ୍ରୟୋଦଶୀ।
ଯୋଉଦିନ ଚତୁର୍ଦ୍ଦଶୀ ହେଲା, ନନ୍ଦ ଅଛନ୍ତି ମଥୁରାରେ, ନନ୍ଦ ଗୋପରେ ନାହାନ୍ତି, ମଥୁରାରେ ଅଛନ୍ତି। ଚତୁର୍ଦ୍ଦଶୀ ଦିନ କଂସ ପୁତନାକୁ ଡାକିଲା, କହିଲା କଣ କରିବା, ମୋ ଶତ୍ରୁ ଯିଏ ସେ ତ ଗୋପରେ ବଢୁଛି, ମୁଁ ତ ଗୋପପୁର ଯିବିନି, ଗୋପପୁର କିଏ ଯିବ ମାରିବ? ତାର ଯୋଉ ପାତ୍ର ମନ୍ତ୍ରୀ ମାନେ ସବୁ, ଯୋଉ ଚାଟୁକାର ମାନେ, ଯୋଉ ତୋଷାମତିଆ ମାନେ ଥିଲେ, କହିଲା ଆଜ୍ଞା ଗୋଟେ କାମ କରୁନାହାନ୍ତି ନା କଣ? ନା ଆମେ ସବୁ ସମସ୍ତେ ଏକାଠି ହେଇକି ଗୋପପୁରକୁ ଯିବୁ, ଏଇ ମାସକ ଭିତରେ ଯେତିକି ଛୁଆ ଜନ୍ମ ହେଇଛନ୍ତି ସବୁ ଗୁଡାକୁ ମାରିଦେବୁ, ଆସନ୍ତା ମାସକ ଭିତରେ ଯେତିକି ଜନ୍ମ ହବାକୁ ଥିବେ ତାଙ୍କ ମାଙ୍କୁ ମାରିଦେବୁ, ସେ ଛୁଆକୁ ମାରିଦେବୁ, ସଇଲା ତ। ଏଠୁ କଂସ କହିଲା ହଁ ଠିକ ଯେ, କିନ୍ତୁ ତମକୁ ଗୋପପୁରରେ ପଶିବାକୁ କିଏ ଦବ?
ସେଇତ କଥା।
କହିଲା ତାହେଲେ କଣ କରିବା? କହିଲା ନାଇଁ, ଗୋଟେ କଣ ଗୋଟେ କରିବା, କେମିତି କଣ କରିବା? ପୁତନା ଆସିକି ଠିଆ ହେଲା, କହିଲା ହେ ଭାଇ, ପୁତନା ହଉଛି ଭଉଣୀ କଂସର। ହଁ, କହିଲା ଭାଇ ଗୋଟେ କାମ କରୁନୁ, ମତେ ପଠେଇ ଦଉନୁ। କହିଲା ତୁ କଣ କରିବୁ? ଆରେ କହିଲା କାଇଁ ମୁଁ ଯିବି, ମୁଁ ତାକୁ ମୋ ସ୍ତନରେ ବିଷ ବୋଳିକି ପଳେଇବି, ସ୍ତନଟା ନେଇକି ତା ପାଟିରେ ଦେଇଦେବି କ୍ଷୀର ଖୋଇବା ପାଇଁ, ସେ କ୍ଷୀର ଖାଇବ, ବିଷ ଖାଇବ, ମରିଯିବ ଏକାଥରକେ। ମୁଁ ଯେତେ ଛୁଆ ଅଛନ୍ତି ଗୋପପୁରରେ ସବୁ ଛୁଆଗୁଡାଙ୍କୁ ମାରିଦେବି ବିଷ କ୍ଷୀର ଦେଇକି, ଆଉ କଣ କହୁଛୁ?
ଏମୁଣ୍ଡି ସେମୁଣ୍ଡି ଚାଲିଯିବି,
ସବୁ ଛୁଆ ଗୁଡାକୁ ମାରିଦେବି। କଂସ କହିଲା ହଁ ଇଏ ଠିକ ଯେ, କିନ୍ତୁ ତୋ ରୂପକୁ ଯିଏ ଦେଖିବ ତା ଛୁଆକୁ ସିଏ ତୋ ହାତରେ ଦବ ନା କ୍ଷୀର ପିଇବାକୁ?
ହଁ, ସିଏ ବି ଗୋଟେ କଥା।
କହିଲା କାଇଁ ମୋ ରୂପଟା କଣ କି? କହିଲା ତୋର ପା 2 ହାତ ଲମ୍ବା ଦାନ୍ତ ଗୁଡାକ ସବୁ। କହିଲା ମୁଁ ତାକୁ ବ୍ଲେଡରେ କାଟିକି ସାଇଜ କରିଦେବି। ପୁତନା କହିଲା ନାଇଁ ନାଇଁ ସେମିତି ନୁହଁ, ତୋର ତାର ତ ତାର 3ଟା ଜିନିଷ ଲମ୍ବାରେ। ପୁତନାର 3ଟା ଜିନିଷ ଲମ୍ବା।
3ଟା ଜିନିଷ
କଣ କଣ ଲମ୍ବା ଜାଣିଛୁ? ଗୋଟେ ଶ୍ଲୋକ କହୁଛି ଶୁଣ।
କହୁନାହାନ୍ତି।
ଲମ୍ବା ଧରରୁ ତ୍ରୟ ଲମ୍ବ ନାସେ ତ୍ୱଂ ଜାହି ଜାହି କ୍ଷରମାଗତାଜ୍ଞା ଜ୍ଞାତା ଗମାରକ୍ଷ ହି ଜାହି ଜାତ୍ୱಂ ସେନା ବଳ ଯତ୍ର ରୁରଦ୍ଧବାଳ। ଏ ଶ୍ଲୋକ କଣ ଜାଣିଛୁ ନା?
ଶାନ୍ତି।
ଇଏ ଓଲଟ ପାଲଟ ଶ୍ଲୋକ।
ଓଲଟ ପାଲଟ
ମାନେ ଇଆଡୁ ପଢିଦବୁ ଯାହା, ସିଆଡୁ ପଢିଦବୁ ସେଇଆ।
ଯା
କେମିତିଆ ଶ୍ଲୋକ ଦେଖେ ଦେଖ।
ଲେଖିଦେଇ ଗୋଟେ କାମ।
କହିଲେ ଲମ୍ବା ଧରରୁ ତ୍ରୟ ଲମ୍ବ ନାସେ, ତାପରେ ଜ୍ଞାତ୍ୱା ଗମା ରକ୍ଷ ହିଜା ହି ଜାତ୍ୱଂ ତ୍ୱଂ ଜାହି ଜାହି କ୍ଷରମାଗତାଜ୍ଞା। ଦେଖ ଦେଖ କଣ ତ୍ୱଂ ଜାହି ଜାହି କ୍ଷର ମାଗ ତାଜ୍ଞା, ଓଲଟେଇ ଦେ, ଜ୍ଞାତା ଗମା ରକ୍ଷ ହିଜାହି ଜାତ୍ୱಂ ହେଲା।
ଶାନ୍ତି।
ଲମ୍ବା ଧରରୁ ତ୍ରୟ ଲମ୍ବ ନାସେ, ଓଲଟେଇ ଦେ, ସେନା ବଳ ଯତ୍ର ରୁରଦ୍ଧ ବାଳ। ତାର ତିନିଟା ଜିନିଷ ଲମ୍ବା।
ତିନିଟା ଜିନିଷ
କଣ କଣ ଲମ୍ବା ନା ସ୍ତନ ଲମ୍ବା, ପିଚ ପିଚା ଗୁଡାକ, ପିଚା ଦିଟା ଲମ୍ବା, ତା ଦାନ୍ତ ଗୁଡାକ ଲମ୍ବା।
ପିଚା। ପାଇ ଗୋଟେ ରୂପ।
କଂସ କହିଲା, ହେ ତୁ ସତରେ ଯିବୁ ଯେ ତୁ ଏମିତି ଗଲେ ତ ତତେ ତ କେହି ଦେବେନି। ପୁତନା କହିଲା, ନାଇଁ ମୋ ଭାଇ, ତୁ ମତେ ଜାଣିନୁ, ମୁଁ ତୁ ଦେଖେ ମୁଁ କଣ, ମୁଁ ଏମିତିଆ ରୂପ ହେବି ଯେ ମୋ ରୂପକୁ ଘଡ଼ିଏ ତୁ ଆଗେ ଅନେଇବୁ। କହିଲା, କାହିଁ ଦେଖି କେମିତିଆ ରୂପ ହଉଛୁ, କଣ ତୁ ରୂପ ହଉଛୁ ଦେଖିବା, କଣ ରୂପ ହଉଛୁ ଦେଖିବା।
ଦେଖିବା ପୁତନା ଟିକେ ସେଇ ରୂପଟା ହେଲେ ମୁଁ ଦେଖେ।
ଏ ପୁତନା ଏଠି କଲା କଣ ଜାଣିଛୁ? ଏ ଅବଲୋକରା, ପୁତନା କଲା କଣ?
ସାଆନ୍ତେ।
ସେଦିନ କି ଦିନ କହିଲୁ? ଚତୁର୍ଦ୍ଦଶୀ, ମନେ ରଖିଥା।
ଚତୁର୍ଦଶୀ ପରା।
ପୁତନା କଲା କଣ? ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏତେ ସୁନ୍ଦର ରୂପ, କଂସ ଏମିତି ଅନେଇଲା, କହିଲା, ଏ ତୁ ମୋ ଭଉଣୀ।
ମୋହିନୀ ରୂପ। ଏ ପୁତନା, ପୁତନା, ଏ ତୁ ଏମିତିଆ ହେଇପାରୁ? ପ୍ରକୃତ ତତେ ଯିଏ ଭଗାରୀ ଦେଖିଲେ ଛଗଡ଼ି ଚାହିଁବ।
ପୁତନା କହିଲା, ଭାଇ କେମିତି ଦିଶୁଛି ମୁଁ?
ବଢିଆ ଦଉଛୁ ଆଉ।
କହିଲା, ଯା ଯା ଯା।
ଚାଲିଯା,
ନିଜ ସ୍ତନରେ କାଳକୂଟ ବିଷ ଗୁଡାକୁ ବୋଳିଲା,
ଚାଲିଯା।
ଚାଲିଲା ପୁତନା। ଯେତେବେଳେ ଗୋପ ଦାଣ୍ଡରେ ଯାଇକି ଓହ୍ଲେଇ ଠିଆ ହେଇ ପଡିଲା ନା, ଗୋପପୁରର ଲୋକମାନେ ଅନେଇଲେ। ଓଡିଆ ଭାଗବତ, ପୁତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୟାମା ସୁକେଶୀ ମନୋରମା, କି ଦେବା ତହିଁର ଉପମା। କେଡ଼େ ସୁନ୍ଦର ମଦାଳସୀ, ଅଳ୍ପେ ଅଳପେ ଦିଏ ହସି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋପପୁରର ଲୋକମାନେ ଅନେଇଲେ, କହିଲେ, ବାহ କି ସୁନ୍ଦର ରୂପରେ, କିଏ?
ବାহ, କଣ ଦେଖିବୁ, ଆଖି ପିଛା ପକେଇ ହଉନି।
ଏ ଢଳି ଢଳି ଗଜ ଗମନି ଭଳି ଚାଲି ଚାଲି ପୁତନା। ଆରେ କୋଉ ଦିନ ଗଲା ରେ ପୁତନା?
ଏ ଚତୁର୍ଦ୍ଦଶୀ ଦିନ ପରା।
କୋଉ ଦିନ?
ଚତୁର୍ଦ୍ଦଶୀ ଦିନ।
ତ୍ରୟୋଦଶୀ, ଦ୍ୱାଦଶୀ ଦିନ ଆଇଲେ, ଅଷ୍ଟମୀ ଦିନ କୃଷ୍ଣ ଜନ୍ମ ହେଲେ, ଦ୍ୱାଦଶୀ ଦିନ ଶଙ୍କର।
ଜନ୍ମ।
ଏଇ ଏଗୁଡା ମନେ ରଖ, ଏଗୁଡା ଭାଗବତ କଥା।
ଶାନ୍ତି।
ଅଷ୍ଟମୀରେ କୃଷ୍ଣ ଜନ୍ମ ହେଲେ, ଦ୍ୱାଦଶୀରେ ଶଙ୍କର ବାବା ଆସିଲେ, ତ୍ରୟୋଦଶୀ ଦିନ ନନ୍ଦରାଜା ମଥୁରା ଗଲେ, ସେଠି ରହିଲେ, ଚତୁର୍ଦ୍ଦଶୀରେ ପୁତନା ଆସିକି ପହଞ୍ଚିଲା ଗୋପପୁର।
ଶାନ୍ତି। ଆସିଲେ। ଯାଇଛନ୍ତି। ରହିଛନ୍ତି। ଗୋପପୁରରେ।
ଏଗୁଡା ପାଠ।
ସମସ୍ତେ କଣ ଏକଥା ଜାଣିଛନ୍ତି?
ଆଚ୍ଛା କହିଲୁ ମତେ ଅବଲୋକରା, ଯଦି ଚତୁର୍ଦ୍ଦଶୀ ଦିନ ପୁତନା ଆଇଲା, ତା ପରଦିନ ଆଇଲାନି, ସେଦିନ କାହିଁ ଆଇଲା?
କହୁନାହାନ୍ତି। ସେଟା ହଁ, ସେ କଣ କରିବୁ କଣ କି ତା ପରଦିନ ଆଇଥିଲେ ପୂର୍ଣ୍ଣିମା।
ହଁ,
ସେଦିନ ଆଇଥାନ୍ତୁ, ଗୋଟେ ଭଲ ଦିନ ସେଟା। କିନ୍ତୁ ତା ପୂର୍ବ ଦିନ ଆଇଲୁନି, 4 ଦିନ ଆଗରୁ ଆଇଲୁନି।
ସେଦିନ କାହିଁ ଆଇଲା?
ମାନେ ସେଇଦିନ ନିଠାଣିଆ କି ସେଇ ଦିନଟା ତୁ କାହିଁକି ଆଇଲୁ କଣ ଚତୁର୍ଦ୍ଦଶୀ?
ଏ ଅବଲୋକରା, ପୁତନାର ଅର୍ଥ ହଉଛି ଅବିଦ୍ୟା।
ସାଆନ୍ତେ। ଅବିଦ୍ୟା।
ଅବିଦ୍ୟା ମଣିଷର 14ଟା ଜାଗାରେ ବାସ କରେ।
ସାଆନ୍ତେ, ରୁହନ୍ତୁ ରୁହନ୍ତୁ, କଣ କହିଲେ?
ହଁ,
ଅବିଦ୍ୟା ମଣିଷର 14ଟା ଜାଗାରେ ବାସ କରେ।
ଅବିଦ୍ୟା ହଁ ବାସ କରେ।
ସେ 14ଟା ଜାଗା ସେଇଟା ଜାଣିବା କଥା ବାବା ମାନେ ଶୁଣନି।
କଣ କଣ? ଏଇ ଅବଲୋକ, ଏ ଅବଲୋକରା, କର୍ମେନ୍ଦ୍ରିୟ କେତେଟା?
ଏଇ ଜିନିଷ ଆଗରୁ କିଏ କହିଥିଲେ? ସାଆନ୍ତେ। 5।
ଜ୍ଞାନେନ୍ଦ୍ରିୟ କେତେଟା?
5।
କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 5 5 ତାପରେ ମନ କେତେ ହେଲା?
10। ରଜା। 11।
ବୁଦ୍ଧି, ଚିତ୍ତ, ଅହଙ୍କାର।
12। 13। 14।
ଏ 14ଟା ଜାଗାରେ ଅବିଦ୍ୟା ବାସ କରିଥାଏ।
ବିଦ୍ୟା ନାହିଁ ସେଠି ଆଉ।
ଆଉ ପୁତନା ହେଲା ଅବିଦ୍ୟା। ତେଣୁକରି ଅବିଦ୍ୟାର ବାସସ୍ଥାନ ହେଲା 14ଟା ଜାଗାରେ। ତେଣୁକରି ଚତୁର୍ଦ୍ଦଶୀ ଦିନ ଆସିଥିଲା ପୁତନା। ଖାଲି ସେତିକି ନୁହଁରେ ଅବଲୋକରା, ଆସି ଯେତେବେଳେ ପହଞ୍ଚିଗଲା ସୁନ୍ଦରୀ ନାରୀ ରୂପ ଧରିକି ଯାଇକି ପହଞ୍ଚିଗଲା, କୃଷ୍ଣଙ୍କ ଦୁଆର ମୁହଁରେ ମା ଯଶୋମତୀ ଅନେଇଲେ, ଆରେ ଏଡେ ସୁନ୍ଦରିଆ ଝିଅଟେ ବୋହୂଟେ କିଏ ଇଏ?
ସାଆନ୍ତେ। ସାଆନ୍ତେ। ଆଗରେ ଦେଖିବୁ ଯେନ୍ତା, ପଛରେ ଦେଖିବୁ ସେନ୍ତା।
ଇଏ ଏଡେ ସୁନ୍ଦରିଆ ବୋହୂଟେ କିଏ?
ଶେଉଳ ମାଛ ବାଗିଆ ଆଗା ପିଛା ସବୁ ସମାନେ।
ଅନେ ମା ତମେ କିଏ? ଯଶୋଦା ପଚାରିଲେ। ପୁତନା କହୁଛି, କହିଲା ଏ ମା, ମୁଁ କଣ କି ମୁଁ ଟିକେ ଆସିଥିଲି ତମ ଘରକୁ, ତମର କୁନି ପୁଅଟିଏ ହେଇଛି ତ, ଆଉ ତାକୁ ଟିକେ ଦେଖିବି, ଟିକେ ଆଶୀର୍ବାଦ ଦେଇକି ଯିବି, ଆଉ ସେଇଥିପାଇଁ ଆସିଥିଲି ଟିକେ ତମ
ଆଉ କଥା କଣ କି, ମୋର କିଛି ଦିନ ହେଲା ଗୋଟେ ଛୁଆଟିଏ ହେଇଥିଲା, ମରିଯାଇଛି। ମୋର ସ୍ତନ ଭାରରେ କ୍ଷୀରଟା ଖାଲି ଜକେଇ ହଉଛି, ଖାଲି ଭାରି ବିନ୍ଧା ଛିଟିକା ହଉଛି। ଭାବୁଥିଲି ତମ ଘର ଛୁଆଟିଏ ହେଇଛି, ତାକୁ ଟିକେ କ୍ଷୀରପାନ କରେଇ ଦେଇଥାନ୍ତି, ଟିକେ ମତେ ଓସାସ ଲାଗିଥାନ୍ତା।
ଏ ଅବଲୋକନା କୃଷ୍ଣଙ୍କ ଘରକୁ ଆସିବା ପୂର୍ବରୁ ପୁତନା କେତେ ଛୁଆଙ୍କର ଜୀବନ ନେଇ ସାରିଛି ଏ କ୍ଷୀର ଦେଇକି, ବିଷ କ୍ଷୀର।
ସାଆନ୍ତେ। ଏମଟୁ ସେମଟୁ ଚାଲିଛି ତାର।
ଯଶୋଦା ଜାଣିନାହାନ୍ତି, କହିଲେ ହଁ ଲୋ ଝୁଅ, ଏଡେ ସୁନ୍ଦରିଆ ବୋହୂଟା, ମନା କରିବି ନା? କୃଷ୍ଣଙ୍କୁ ଆଣିକି ତାଙ୍କ ସେଇଠି ଶୋଇଛନ୍ତି କୃଷ୍ଣ। କହିଲେ ଏଇ ମୋ ପୁଅ ଶୋଇଛି, ଯା ତା ପାଖକୁ ଯା, ମୁଁ ଟିକେ ଯାଉଛି ତେଣେ ଘର କାମ କରିବି। ହେଲା।
ମୁଁ ଯେମିତି ମାଟିଏ, ତୁ ସେମିତି ମାଟିଏ, ଯା ଆଣେ, ତୁ ତୋର କ୍ଷୀର ଦେଇ ତୋ ମନ ଯେତେବେଳେ ଶାନ୍ତି ହବ ତୁ ତାକୁ ଶୋଇ ଦେଇକି ପଳେଇବୁ।
ଯାଇ ପହଞ୍ଚିଗଲା ପୁତନା। ଯେତେବେଳେ କୃଷ୍ଣ ତ ଶୋଇଛନ୍ତି ନା, ଯେତେବେଳେ ପୁତନା ପହଞ୍ଚିଗଲା, କୃଷ୍ଣ ଏମିତି ତା ମୁହଁକୁ ଅନେଇ ଦେଲେ। ଆଖି ସହିତ ଆଖି ଯେତେବେଳେ ମିଶିଗଲା, ଭଗବାନ କୃଷ୍ଣ ନିଜ ଆଖି ଦିଟାକୁ ଏମିତି ବନ୍ଦ କରିଦେଲେ। କଣ?
ବନ୍ଦ କରିଦେଲେ।
ଆଖି ଦିଟା ବନ୍ଦ କଲେ। କାହିଁ ବନ୍ଦ କଲେ?
କାହିଁ ବନ୍ଦ କଲେ?
କାହିଁ ବନ୍ଦ କଲେ?
କାହିଁ?
ଶୁଣ, ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ସନ୍ନିମିଳିତ କ୍ଷଣ, ସନ୍ନିମିଳିତ ଉନ୍ମିଳିତ, ଯୋଉ ଆଖି ପତାଟା ଗୋଟେ କ୍ଷଣ ପାଇଁ ବନ୍ଦ ହେଇଗଲା କୃଷ୍ଣଙ୍କର। କାହିଁକି ବନ୍ଦ ହେଲା?
ସେଇ ତ କଥା।
ଏକ ନମ୍ବର, ଏକ ପ୍ରମାଣ କାହିଁକି ବନ୍ଦ ହେଲା?
ନମ୍ବର ଏକ। ଗଲା।
ଏକ ନମ୍ବର ପ୍ରମାଣ ଆସୁ, କାହିଁକି ବନ୍ଦ ହେଲା?
ସେଇ ତ କଥା।
ଜଣେ ପଣ୍ଡିତ କହିଲେ, କୃଷ୍ଣ କାହିଁକି ଆଖି ବନ୍ଦ କଲେ କି ନା, ଭଗବାନ କୃଷ୍ଣ ଚିନ୍ତା କଲେ, ମୋର ଯୋଉ 24 ଅବତାର ଭିତରେ ଯୋଡ଼ିଏ ଅବତାର ଶ୍ରେଷ୍ଠ ଅବତାର, ଗୋଟିଏ ହେଲା ରାମାବତାର, ଗୋଟିଏ କୃଷ୍ଣ ଅବତାର। ମୁଁ ଯେତେବେଳେ ରାମ ଅବତାର ନେଇଥିଲି, ପ୍ରଥମେ କାହାକୁ ମାରିଥିଲି? ରାମ ପ୍ରଥମେ କାହାକୁ ମାରିଥିଲେ?
ପୁତନାକୁ।
ପୁତନାକୁ।
ନା, ନା, କଣ ତାଡ଼କାକୁ।
କାହାକୁ ମାରିଥିଲେ?
ତାଡ଼କାକୁ।
ସିଏ ନାରୀ ନା ପୁରୁଷ?
ନା, ସେ ନାରୀ।
ନାରୀ। ରାମ କୃଷ୍ଣ ଚିନ୍ତା କଲେ, ମୁଁ ଯେତେବେଳେ ରାମ ଅବତାର ନେଇଥିଲି, ପ୍ରଥମେ ମାରିଥିଲି ଗୋଟେ ନାରୀକୁ, ନାରୀ ହତ୍ୟା, ସ୍ତ୍ରୀ ବଦ୍ଧ ପାପ ମତେ ଲାଗିଥିଲା ପ୍ରଥମ।
ଲାଗିଥିଲା।
ଆଉ ଏ କୃଷ୍ଣ ଅବତାର ଯେତେବେଳେ ହେଲେ, ଆଜି ପ୍ରଥମ ମାରିବି ଏଇଲେ ପୁତନାକୁ।
ଇଏ ବି ସେ ନାରୀ ହତ୍ୟା।
ତେଣୁକରି ଦି ଅବତାରରେ ମୋର ପ୍ରଥମରୁ ମୁଁ ଖାଲି ନାରୀ ହତ୍ୟା ଅପରାଧ ମୁଣ୍ଡେଇବି। କୃଷ୍ଣ ଏ ଭାବିକି ଆଖି ବନ୍ଦ କରିଦେଲେ।
ସାଆନ୍ତେ।
ଇଏ ଗଲା ପ୍ରଥମ ପ୍ରମାଣ। ଅବଲୋକରେ ଦ୍ୱିତୀୟ ପ୍ରମାଣ।
ସାଆନ୍ତେ। ଦ୍ୱିତୀୟ।
ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ମ, ଭଗବାନ କୃଷ୍ଣଙ୍କର ଯୋଡ଼ିଏ ଆଖି, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଏ ଚନ୍ଦ୍ର ସୂର୍ଯ୍ୟ କହିଲେ, ଏ ଚାଣ୍ଡାଳି ପୁତନା ଆସିଛି ଆମ ପ୍ରଭୁଙ୍କୁ ମାରିବା ପାଇଁ, ଆମେ ତା ମୁହଁ ଦେଖିବାନି କହିକି ଆଖି ବନ୍ଦ କରିଦେଲେ। ଗଲା ଦୁଇ।
ନମ୍ବର 2।
ଆସିବ।
ନମ୍ବର 3।
3 ନମ୍ବର ପ୍ରମାଣ। ଆଉ ଜଣେ ପଣ୍ଡିତ କହିଲେ କଣ ନା, କୃଷ୍ଣ ଚିନ୍ତା କଲେ, ମୋ ମାଉସୀ ତ ସ୍ତନରେ ବିଷ ବୋଳିକି ଆସିଛି, ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ମୁଁ ତ ମାଖନ ସର ଖାଇବାକୁ ଲବଣୀ ଖାଇବାକୁ ଆଇଛି, ବିଷ ପିଇବାର ଅଭ୍ୟାସ ନାହିଁ। ତେଣୁ ବିଷ ପିଇଛି କିଏ ନା, ସଂସାରରେ ଜଣେ ଲୋକ ବିଷ ପିଇଛି, ସିଏ ହେଲେ ଶିବଶଙ୍କର।
ଶିବଶଙ୍କର।
ତେଣୁକରି ଆଖି ବନ୍ଦ କରି ଶିବଙ୍କୁ ମନେ ମନେ ଧ୍ୟାନ କଲେ, ପ୍ରଭୁ ଶିବଶଙ୍କର, ତମେ ଆସିକି ମୋ ମାଉସୀର ସ୍ତନରେ ବସିଯା, ବିଷ ତକ ତମେ ଖାଇଦିଅ, କ୍ଷୀର ତକ ମୁଁ ପିଇଦେବି। ଏଇଥିପାଇଁ ଆଖି ବନ୍ଦ କରିକି ଶିବଙ୍କୁ ଧ୍ୟାନ କଲେ।
ସେ ଧ୍ୟାନ କଲେ।
କେତୋଟି ପ୍ରମାଣ ଗଲା?
ତିନିଟି।
ଆସିବ।
ଚାରି।
ଚାରି ପ୍ରମାଣ କଣ? କୃଷ୍ଣ ମନେ ମନେ ଭାବିଲେ, ଇଏ ଯୋଉ ମାଉସୀଟି ଆସିଛି ମତେ ମାରିବା ପାଇଁ, ମାରନେ କା ତରିକା ଆର ଭି ହୋ ସକତା ହେ। ମାରିବା ପାଇଁ ସିଏ ଚାହିଁଥିଲେ ମତେ ଛୁରୀରେ ମୋ ବେକୁ କାଟି ଦେଇ ପାରିଥାନ୍ତା, ମୋ ତଣ୍ଟିକି ଚିପି ଦେଇ ପାରିଥାନ୍ତା, ମତେ କଚାଡ଼ିକି ମାରି ଦେଇ ପାରିଥାନ୍ତା।
ବାସ୍।
କିନ୍ତୁ ସିଏ ଆସିଛି ମତେ ମାରିବା ପାଇଁ କୋଉ ହିସାବରେ ନା, ସ୍ତନରେ ବିଷ ବୋଳିକି ଆସିଛି, ମତେ ସ୍ତନ ପେଇବ, ମାରିବ। ସ୍ତନ ପେଇବା କାମ କାହାର? ମାର। ତେଣୁ ମୋ ମା ହିସାବରେ ଯଶୋଦା ତ ମୁକ୍ତି ପାଇବ, ଦେବକୀ ମୁକ୍ତି ପାଇବ, କିନ୍ତୁ ଇଏ ଯୋଉ ଅବସ୍ଥାରେ ମତେ ମାରିବ, ମା ରୂପରେ ମତେ ମାରିବ ନା, ଇଏ ମା ରୂପରେ ମାରିବାକୁ ଆସିଛି। ତେଣୁ ମୁଁ ତାକୁ ଆଜି ଯଦି ମାରିବି, ଆକୁ ମୁଁ ବୈକୁଣ୍ଠକୁ ପଠେଇବେ ନା? ଆଖି ବନ୍ଦ କରିକି କୃଷ୍ଣ ଦେଖିଲେ ବୈକୁଣ୍ଠପୁରରେ ଜାଗା ଖାଲି ଅଛି କି ନାହିଁ, ଆକୁ ପଠେଇବେ ନା ଆଜି?
ଆଉ କଣ?
ଆକୁ ପଠେଇବେ ବୈକୁଣ୍ଠ।
ଜାଗା ଯଦି ଫିଲଅପ୍ ଥିବ ଆକୁ ନେଇକି।
ଆଖି ବନ୍ଦ କରିକି ଦେଖୁଥିଲେ ବୈକୁଣ୍ଠରେ ଜାଗା ଅଛି କି ନାହିଁ। କେତେ ନମ୍ବର ଗଲା?
4 ନମ୍ବର ଗଲା।
ଆଖି କାହିଁ ବନ୍ଦ କଲେ?
5 ନମ୍ବର କାରଣ।
ସାତ, ଏତେ ପ୍ରକାର କାରଣ ଅଛି।
5 ନମ୍ବର କାରଣ କାହିଁ ବନ୍ଦ କଲେ ନା, କୃଷ୍ଣ ଚିନ୍ତା କଲେ, ମତେ ମାରିବା ଲୋଭରେ ଇଏ ପୁତନା ମାଉସୀ ଆଗରୁ ହଜାରେ ଛୁଆଙ୍କୁ ମାରି ସାରିଲାଣି।
କଣ କରିବୁ କଣ?
ମୋରି ପାଇଁ ସେ ଛୁଆ ଗୁଡା ସବୁ ମଲେ।
ମଲେ।
ସେ ଛୁଆ ମାନେ ଆଗେ ଠିକ ଜାଗାରେ ପହଞ୍ଚିଲେ କି ନାହିଁ, ଆଗେ ମୋ ପାଇଁ ସେମାନେ ମରିଛନ୍ତି ନା, ଆଗେ ସେମାନେ ଠିକ ଜାଗାରେ ପହଞ୍ଚିଲେ ନାହିଁ, ତାପରେ ଏ ମାଉସୀ କଥା ମୁଁ ବୁଝିବି। ଏଇଆ ଚିନ୍ତା କରିକି ଆଖି ବନ୍ଦ କରିକି ଧ୍ୟାନରେ ଦେଖିଲେ ସେମାନେ ସବୁ କୋଉଠି ଅଛନ୍ତି।
ଠିକ ଜାଗାରେ ରହିଛନ୍ତି।
କେତେ ପ୍ରମାଣ ଗଲା?
5।
ଆସିବ।
6।
6 ପ୍ରମାଣ। କଣ 6 ପ୍ରମାଣ? ଭଗବାନ କୃଷ୍ଣ କାହିଁ ଆଖି ବନ୍ଦ କଲେ ନା, ଆଖି ବନ୍ଦ କରି କୃଷ୍ଣ ଚିନ୍ତା କଲେ, ଏ ପୁତନା ମାଉସୀ ଏ ଜନ୍ମରେ ତ କିଛି ପୁଣ୍ୟ କାମ କରିନି, ଯଦ୍ୱାରା କି ମୋ ହାତରେ ମରିବ, ମତେ କୋଳରେ ଧରିବ, ମତେ କ୍ଷୀର ପେଇବ, ମତେ ମା ଭଳି ଭୂମିକା ଗ୍ରହଣ କରିବ। ତେଣୁ ଇଏ ପୂର୍ବ ଜନ୍ମରେ କିଛି ପୁଣ୍ୟ କାମ କରିଥିଲା କି ଏ ଜନ୍ମରେ କାହିଁ ଏଡ଼େ ବଡ଼ ସୌଭାଗ୍ୟଟେ ପାଉଛି? ପୂର୍ବ ଜନ୍ମର ତାର ପୁଣ୍ୟ କାମ କଣ ଥିଲା କି? ଏଇଆ ଦେଖିବା ପାଇଁ ଭଗବାନ କୃଷ୍ଣ ଟିକେ ଆଖି ବନ୍ଦ କରିକି ତା ପୂର୍ବ ଜନ୍ମଟାକୁ ଦେଖୁଥିଲେ।
ସାତ।
ଇଏ ଗଲା କେତେ ପ୍ରମାଣ?
6।
ଆସିବ।
7।
7 ପ୍ରମାଣ। ସପ୍ତମ ପ୍ରମାଣ କଣ ନା, କୃଷ୍ଣ ଚିନ୍ତା କଲେ, କହିଲେ ଏଇ ମୋ ଆଖିରେ ଅଛି ବୈରାଗ୍ୟ, ମୋ ଆଖି ସହିତ ଯାହା ଆଖି ମିଶିଯିବ ତାର ବୈରାଗ୍ୟ ଭାବ ପଳେଇ ଆସିବ।
ପଳେଇ ଆସିବ।
ଆଁ?
ସ୍ୱାଭାବିକ ଆଉ।
ଯଦି ମୋ ଆଖି ସହିତ ଏ ପୁତନା ମାଉସୀର ଆଖି ମିଶିଯିବ, ତାର ତ ବୈରାଗ୍ୟ ଆସିବ, ସିଏ ମତେ ପ୍ରଭୁ ବୋଲି କୋଳେଇ ନେବ, ମୋ ଗୋଡ଼ ତଳେ ପଡିବ। ଆଉ ସିଏ ମରିବ କେମିତି ନା ମୋକ୍ଷ ପାଇବ କେମିତି?
ନା, ମୁଁ ତାକୁ ମାରିବି କେମିତି?
ମୁଁ ତାକୁ ମାରିବି କେମିତି? ତେଣୁକରି କହିଲେ ନା, ଏଇଥିପାଇଁ ଭାବିକି ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଲେ। ଅବଲୋକରାରେ ଆଉ ସମୟ ନାହିଁ ଏତେ ପ୍ରମାଣ ଦେବା ପାଇଁ, ଆହୁରି 14 ପ୍ରମାଣ ଥୁଆ ହେଇଛି।
ସାନ୍ତି। ସାନ୍ତି।
ଇଏ 7 ପ୍ରମାଣ ଗଲା। ଆଚ୍ଛା ଅବଲୋକରା, ମତେ କହିଲୁ, ଭଗବାନ କୃଷ୍ଣ ଯେତେବେଳେ ଆଖି ବନ୍ଦ କରିଦେଲେ, ଏଇଠି ଇଏ କଲା କଣ ପୁତନା ଜାଣିଛୁ ନା?
କହୁନ।
କୃଷ୍ଣଙ୍କୁ ଏମିତି ଟେକି ଆଣିଲା, ଟେକି ଆଣିକି କୋଳରେ ରଖିଦେଲା, ଧରି ପକେଇଲା। କୋଳରେ ଧରିକି କଣ କଲା? ଖା ବୋଲି କୃଷ୍ଣ ମୁଖେ ଦେଲା ଉରଜ।
ଖା ବୋଲି କୃଷ୍ଣ ମୁଖେ ଦେଲା ଉରଜ।
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଓଜ ହେ, ଶୋଷିଲେ ଓଜ। ଖା ବୋଲି ହରିମୁଖେ ଦେଲା ଉରଜ, ନେ ଖା, ନେ ଖା।
ଆଖି ବୁଜୁଛନ୍ତି ଠାକୁର।
ଆଖି ବୁଜୁଛନ୍ତି। ଯେତେବେଳେ ଖା ବୋଲି କହିକି ନିଜ ସ୍ତନ ଟିକେ ପୁରେଇ ଦେଲା ପାଟିରେ, ଏ ଅବଲୋକରା, ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା କିଏ
ସାତ।
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ନାଶ ଗଲା ପୁତନା।
କ୍ଷୀର ସାଙ୍ଗରେ ପ୍ରାଣ ଶୋଷିଲେ ପୁତନା ମଲା।
ଚିତପଟାଙ୍ଗ।
ଅବଲୋକରାରେ, ଖାଲି ପୁତନା କଣ ମଲା କି କହୁଛୁ?
ସାନ୍ତି।
ଇଏ ପୁତନା କେମିତି ମଲା, ତାପରେ ମୋକ୍ଷ କେମିତି ପାଇଲା, କଣ ହେଲା, ଆଜି ଆଉ ସମୟ ନାହିଁ।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ପୁତନା କାହିଁକି ମୋକ୍ଷ ପାଇଲା, କେମିତି ମୋକ୍ଷ ପାଇଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର
ନନ୍ଦଲାଲା, ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।